ଆରବ ସାଗରରେ ଓଏନ୍ଜିସି ଜାହାଜ ବୁଡ଼ି ଘଟଣାରେ ଜଣେ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ମୃତକ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କିସ୍ମତ ଗାଁର ଗୋଲକ ସାହୁ। ଓଏନ୍ଜିସି ତୈଳ ପ୍ରକଳ୍ପରେ ସେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ମୃତଦେହ ଗାଁକୁ ଆଣିବା ପାଇଁ ପରିବାର ଲୋକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ ଲୋଡ଼ିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଗତକାଲି ଗାଁରେ ପହଞ୍ଚିଥିଲା ଗୋଲକ ସାହୁଙ୍କ ମରଶରୀର। ବିଳମ୍ବିତ ରାତିରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହୋଇଛି। ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ 17 ତାରିଖରେ ବାତ୍ୟା ତାଉତେ ଯୋଗୁଁ ସୃଷ୍ଟ ପ୍ରବଳ ସାମୁଦ୍ରିକ ଜୁଆର ଓ ପବନ ଯୋଗୁଁ ମୁମ୍ବାଇଠାରୁ ପ୍ରାୟ 175 କିଲୋମିଟର ସମୁଦ୍ର ମଧ୍ୟରେ ଥିବା ଓଏନ୍ଜିସିର ତୈଳ କୂପ ବମ୍ବେ ହାଇ ନିକଟରେ ଜାହାଜ ବୁଡ଼ି ଯାଇଥିଲା। ଆଉ ଏଥିରେ ପ୍ରାୟ 273 ଲୋକ ରହୁଥିଲେ। ସେମାନେ ସମୁଦ୍ର ମଝିରେ ଥିବା ଓଏନ୍ଜିସି ତୈଳ ପ୍ରକଳ୍ପରେ କାମ କରୁଥିଲେ।
11 ତାରିଖରେ ଆସିବା କଥା, ଆସିନା ନାହିଁ 17 ତାରିଖ ପର୍ଯ୍ୟନ୍ତ। କହିଲା ମୋ ଭାଇ ମୋ କତିକି ଫୋନ୍ କରିଥିଲା, କହିଲା ଭାଇ ମୁଁ ମେ 10 ତାରିଖ ଯିମି। ଯାହାଫଳରେ କି ସେ କମ୍ପାନୀ କ'ଣ କଲା, ମୋ ଭାଇ ଆଜି ପାଣି ହେଇକି ସେଠି ପ୍ରାଣ ଗଲା।
ଭାଇ ଯାଇଥିଲା, ଡ୍ୟୁଟି କରୁଥିଲା ବମ୍ବେରେ ସୁଇପ୍ରେ, ଇଏ ଓଏନ୍ଜିସି କମ୍ପାନୀରେ, ପାଣି ଜାହାଜରେ ବୁଡ଼ିକିରି ଚାଲିଗଲା।